ମଲାବେଳେ ବି ସମସ୍ତଙ୍କୁ କହିକି ଯାଇଛି ଯେ ମୋ ଭଳିଆ ସୌମ୍ୟ ଆଉ କେହି ନ ବାହାରନ୍ତୁ ବୋଲି। ତା ପୂର୍ବରୁ ନିଜେ ସତର୍କ ହେଇଯିବା ଦରକାର। ଯଦି ଭଲ ପାଉଛ, ହାର୍ଟଲି ଭଲ ପାଅ। ଯଦି ସଂସାରରେ ସେ କାହାକୁ ବେଶୀ ଭଲ ପାଉଥାଏ, ସେ ତା ମମି ଆଉ ଡାଡ଼ିକି। ସବୁବେଳେ ତାକୁ ବି କହେ, ଯାହା କରିବୁ ମୋ ମମି ଡାଡ଼ିଙ୍କୁ କେବେ କଷ୍ଟ କଥା କହିବୁନି, କେବେ ଟାଣରେ କହିବୁନି। ମୋର ଯେଉଁ ଭଳିଆ ସେ ଲସ୍ କରିଛି, ମୋର ଯେଉଁ ଭଳିଆ କ୍ଷତି କରିଛି, ସେଟା କ୍ଷମାର ଯୋଗ୍ୟ ନୁହେଁ। ମୁଁ ତାକୁ କ୍ଷମା ଦେବି କ'ଣ? ମୁଁ ସାରା ଜୀବନ ତା ଲାଗି ଲୁହ ବୋହୁଛି। 4 ବର୍ଷ ହେଲା ଆଜିକି ମୁଁ ରାତି ଶୋଉନି। କାଙ୍କଡ଼ ଭଜା ହେଲା ମାନେ ସକାଳୁ କହିବ ମୋତେ ଜୋରେ ଭୋକ ହେଲାଣି। ଆଉ ମୁଁ ଘରେ ପୁଣ୍ୟ ପର୍ବ ଭଲ ମନ୍ଦ ବି ମୁଁ କରୁନି ଆଉ ପିଠାପଣା। ଆମର ତ ସବୁ ସରିଗଲା, ମୁଁ କାହା ପାଇଁ କରିବି? ମୁଁ ସେତିକି ବି ଆଉ କରୁନି। ଆଉ ମୁଁ ଯେ 24 ଘଣ୍ଟା ଯାହାକୁ ପଚାରିବେ କହିବେ ମୁଁ ସବୁବେଳେ ହସୁଥାଏ। ଏବେ ମୋ ହସ ଲିଭି ଯାଇଛି, ମୋ ଆଖିରୁ ଲୁହ ଶୁଖୁନି, ମୋତେ ଖାଲି ଆଖିରେ ଦେଖା ହିଁ ବି ଯାଉନି ଆଉ। କାରଣ ମୋର ଏଡ଼େ ସୁନ୍ଦର ଗୁଣର ପୁଅ ଯାଠୁ ଚାଲି ଯାଇଛି, ତା ମନରେ କ'ଣ ଆସୁଥିବ ସେଇଟା ମୁଁ ହିଁ ଜାଣେ।
ଟାଇମ୍ ସ୍ପେଣ୍ଡ କରନ୍ତି ମାନେ ସୌମ୍ୟ ଆଉ ସେ ଯେଉଁ କଣ୍ଠଶିଳ୍ପୀ, ସେମାନେ କିଛି ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରନ୍ତି ନା ନାଇଁ ସବୁବେଳେ ଆପଣଙ୍କ ପରିବାର ଭିତରେ ସେମାନେ ଟାଇମ୍ ସ୍ପେଣ୍ଡ?
ନାଇଁ, ପରିବାର ଭିତରେ ରହିବା ସାଙ୍ଗରେ ଯେତେବେଳେ ତାଙ୍କର ଭ୍ୟାଲେଣ୍ଟାଇନ୍ ଡେ ହେଲା, ଇଏ ହେଲା, ତାହେଲେ ସେ ଦୁଇ ଜଣଙ୍କୁ ବାହାରୁ ହୋଟେଲକୁ ଯାଆନ୍ତି। ପୁଅ ବି ମୋତେ କହେ, ମମି ଆଉ ସେ ଘରେ ଟିକେ ଫ୍ରି ହେଉନି, ଆଉ କହୁଛି ହୋଟେଲକୁ ଯିବା ପାଇଁ। ମୁଁ ତ ଜାଣିଛି ବାହାଘର ହେବ, ଭଲ ପାଉଛି, ମୁଁ କହିଲି ହଁ ଯା।
ମାନେ କଣ୍ଠଶିଳ୍ପୀଙ୍କୁ ଭଲ ପାଉଛି ବୋଲି ଆପଣ ତାଙ୍କ କଥାରେ ରାଜି ହେଇଗଲେ? ଆପଣ ଝିଅକୁ ଚେକ୍ କଲେନି ଆପଣ ମାନେ ସେ ଝିଅ ବୋହୂ ହେବା ପାଇଁ ଯୋଗ୍ୟ ନା ନାହିଁ?
ମୁଁ ଜାଣିଛି ସେ ଯାହା କହିବ ସତ ହିଁ ମୋତେ କହିବ, ତେଣୁ ମୁଁ ତା କଥାରେ ସତ ଯାଇଥିଲି ଏବଂ ତାକୁ ପଚାରିଥିଲି ବି, ବାବା ତୁ ଖୁସି ତ? ନା ହଁ ଖୁସି। ତୋ ଖୁସିରେ ଆମେ ଖୁସି, ଯେହେତୁ ମୋର ସେ ଗେହ୍ଲା ପୁଅ ଥିଲା।
ପୁଅ ଝିଅ ଯେତେବେଳେ ଶାରୀରିକ ସମ୍ପର୍କ ରଖନ୍ତି, ଗୋଟେ ପ୍ରମିସ୍ ଦୁଇ ଜଣଙ୍କ ଭିତରେ ଥାଏ କି ଆମେ ଆଗକୁ ବଢ଼ିବା, ଆମେ ଜୀବନ ସାଥୀ ହେବା। ଏସବୁ ମାନେ ଯେତେବେଳେ ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କଲା ପରେ ମାନେ କେମିତି ଭୁଲି ଯାଆନ୍ତି ମ୍ୟାଡ଼ାମ୍, ସେ ସମ୍ପର୍କକୁ କେମିତି ଭୁଲି ଯାଆନ୍ତି? ଆଉ ଗୋଟେ ଝିଅଟେ ଏମିତି କ'ଣ ପରିସ୍ଥିତି ଆସିଲା ସେ ଆପଣଙ୍କ ପୁଅକୁ ଭୁଲିଗଲା?
ସେ ବାପା ମା ଚାହୁଁଥିଲେ ସେ ଝିଅକୁ ଏଇଭଳିଆ କରିକି ତାଠୁ ରୋଜଗାର କରିକି ପଇସା ଚଳିବା ପାଇଁ।
ଗୋଟେ ପରେ ଗୋଟେ, ମାନେ ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଯେ ମ୍ୟାଡ଼ାମ୍ କହିଦେବେ? ଗୋଟେ ଝିଅର ଚରିତ୍ରକୁ ଆପଣ ମିଡ଼ିଆ ଆଗରେ, କ୍ୟାମେରା ଆଗରେ ଧୋଉଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା ବେସଲେସ୍ କଥା କହୁଛନ୍ତି?
ନାଇଁ, ବେସଲେସ୍ କଥା କହୁନି, ମୋ ପାଖରେ ପ୍ରମାଣ ଅଛି। ସେ ଯେଉଁ ପିଲାମାନଙ୍କୁ ଭଲ ପାଉଛି, ଆଗରୁ ଭଲ ପାଉଥିଲା, ଏମିତି ଗୋଟା ପରେ ଗୋଟେ କେତେ ପିଲା ଆସୁଛନ୍ତି ତା ଜୀବନରେ। ମୁଁ
ଏଇଭଳି ଝିଅମାନଙ୍କର ମାଇଣ୍ଡ ସେଟ୍ଟା କ'ଣ, ମାନେ କାହିଁକି ସେମାନେ ଭଲ ପାଆନ୍ତି, କିଛି ଦିନ ଗୋଟେ ମାନେ ପୁଅ ସହିତ ରୁହନ୍ତି, ପୁଣି ତାପରେ ଚେଞ୍ଜ କରି ଆଉ ଗୋଟେ ପୁଅ ସହିତ? ଆପଣ ତ କହୁଛନ୍ତି କି କୁଆଡ଼େ ଗୋଟେ ପରେ ଗୋଟେ ପୁଅ ସହିତ ଇଏ ସମୟ ସମୟ ଅନୁସାରେ ପ୍ରେମ ସମ୍ପର୍କ ଚାଲୁଛି। ତ ଏଇଭଳି ଝିଅମାନଙ୍କ ପାଇଁ ପ୍ରେମର ଅର୍ଥଟା ଆପଣଙ୍କୁ କ'ଣ ଲାଗୁଛି?
ପ୍ରେମର ଅର୍ଥ ହେଉଛି ଯେ ତାଙ୍କର ନାହିଁ ଖାଇବାକୁ କିଛି, ତେଣୁ ସେ ଏମିତି ଭଲ ଭଲ ପିଲାମାନଙ୍କୁ ଦେଖିକି ଫସଉଛି, ଯେଉଁମାନେ ଭଲ ମେଣ୍ଟେନ୍ କରିକି ଅଛନ୍ତି ସେମାନଙ୍କୁ ଫସେଇକି ପଇସା ରୋଜଗାର କରିକି ଚଳିବା ପାଇଁ। ସେ ପିଲାର କ୍ୟାରେକ୍ଟର ହିଁ ସେଇଆ। ତେଣୁ ସେ ଗୋଟେଠି କେଉଁଠି ବାନ୍ଧି ହେଇକି ରହିବ? ଯେ ବାର ଆଡ଼େ ବୁଲିକି ଖାଇଲାଣି ବୁଲା କୁକୁର, ତ ମାଳି ସାହିର ବେଶ୍ୟାଟାକୁ ଆଣିକି ଯଦି ଘରେ ରଖିବ ତାହେଲେ ସେ କ'ଣ ହେବ? ସେ ଚାହିଁବ ନା 10 ଜଣଙ୍କ ସାଙ୍ଗରେ କେମିତି ଦେହ ସୁଖ ନେବ, 10 ଜଣଙ୍କ ପାଖରୁ କେମିତି ଇନକମ୍ କରିବ। ତାକୁ ଦେଇଥିଲୁ, ତା ଡାଡ଼ି ଦେଇଥିଲେ ଗୋଟେ ଚେନ୍ ଦେଇଥିଲେ, ଗୋଲ୍ଡର ଚେନ୍, ତ ପୁଅ ଦେଇଥିଲା ଡାଇମଣ୍ଡର ବ୍ରେସଲେଟ୍। ତେଣୁ ସମୟ ଟାଇମ୍ ଇଏ କରୁଥିଲା, ଟାଇମ୍ ପାସ୍ କରୁଥିଲା ଏବଂ ୟାକୁ କେମିତି ଲୁଟିବ ବୋଲି ଚେଷ୍ଟା କରୁଥିଲା। ତ ସେଇଥିପାଇଁ ସିଏ ଆଜି ବେଧଡ଼କ ଭାବେ ପୁଣି ବୁଲୁଛି। ତା ମନରେ ଟିକେ ରିଅଲାଇଜ୍ ନାହିଁ ଯେ ମୋ ଲାଗି ଗୋଟେ ପିଲା ମରିଗଲା, ଗୋଟେ ଫ୍ୟାମିଲି ବର୍ବାଦ ହେଇଗଲା, ଗୋଟେ ବାପା ମା' ନିରୀହ ହେଇଗଲେ, ଆଜି ବେସାହାରା ହେଇଗଲେ, ଆଜି ତାଙ୍କୁ ସାହାରା ଦେବାକୁ କେହି ବି ନାହାନ୍ତି। ତା ମନରେ ବି ଟିକିଏ ରିଅଲାଇଜ୍ ବି ଆସୁନି। ସେଇଥିପାଇଁ ସେ ଆଜି ବେଧଡ଼କ ଭାବେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଆରମ୍ଭ କଲାଣି କରିବାକୁ।
ଆପଣ ସିଆ, କେତନ ଆଉ ଚେତନଙ୍କ କଥା ତ ଏବେ ମିଡ଼ିଆରେ ହାଇଲାଇଟ୍ ଅଛି, ଯାହା ଆପଣମାନେ ସମସ୍ତେ ଜାଣିଥିବେ, ଜାଣିବା ପାଇଁ ବି ଇଚ୍ଛା କରୁଥିବେ ଯେ ସିଆର ବାପା ମା କାହିଁକି କହୁଛନ୍ତି ଯେ ଯଦି କେତନକୁ ମୋ ଝିଅ ପାହାଡ଼ ଉପରୁ ଠେଲିକି ମାରିଦେଇଛି, ତାହେଲେ ମୋ ଝିଅକୁ ବି ଡିଟୋ ସେଇଭଳି ଭାବେ ଆପଣମାନେ ଠେଲି ଦିଅନ୍ତୁ, ଆମେ ଝିଅର ମୁହଁ ଦେଖିବାକୁ ଚାହୁଁନୁ। ଏମିତି ଅନେକ କଥା ଆପଣ ଜାଣୁଛନ୍ତି ଯେତେବେଳେ କି ବାହାରେ କିଛି ଘଟଣା ଘଟୁଛି। କିନ୍ତୁ ଜାଣିଛନ୍ତି, ଅନେକ ଘଟଣା ଆମ ଓଡ଼ିଶା ଭିତରେ ବି ଘଟିଛି। ଅନେକ ଘଟଣା ଓଡ଼ିଶା ଭିତରେ ଘଟିକି ଗୋଟେ ଘଟଣା ଯେତେବେଳେ ଦୁର୍ଘଟଣାର ରୂପ ଦିଆଯାଏ, ସେ ଘଟଣା ପଛର ଅସଲ ମୁଦ୍ଦା ଲୁଚିଯାଏ। ତେବେ ଚାଲନ୍ତୁ ପୁଣି ଥରେ ଆଜି ରିଓପନ୍ କରିବା ସୌମ୍ୟ ଏବଂ ଜଣେ ଓଲିଉଡ଼ର ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଗୁଣଗାନ କରିବା। ସେ ମ୍ୟାଡ଼ାମ୍ କେମିତି ନିଜର ଆଇଡ଼ିକୁ ପ୍ରାଇଭେଟ୍ କରିଥିଲେ, ଏବେ ପବ୍ଲିକ୍ କରିସାରିଲାଣି, ଆଉ ଏବେ ନିର୍ଦ୍ୱନ୍ଦ୍ୱରେ ଅନେକ ସାରା ଷ୍ଟେଜ୍ ଶୋକୁ ଆଟେଣ୍ଡ କରୁଛନ୍ତି, ନିଜର କଣ୍ଠର ଯାଦୁ ଦେଖାଉଛନ୍ତି, କିନ୍ତୁ ନିଜର କରିତକର୍ମା ଫଳଗୁଡ଼ିକ ସେ ଜାଣିନାହାନ୍ତି, ଦିନେ ନା ଦିନେ ନିହାତି ପାଇବେ। ଆଉ ଆଜି ଯଦି ସୌମ୍ୟଙ୍କ ମା ଆମ ପାଖରେ ଅଛନ୍ତି, ଜାଣିବାକୁ ଚେଷ୍ଟା କରିବା ଯେ ସେ ମା କେମିତି ଧୈର୍ଯ୍ୟ ଧରି ଏତେ ଦିନ ଧରିକି ସଂଗ୍ରାମ ଜାରି ରଖିଛନ୍ତି। ଆଜି ଓଡ଼ିଶା ପ୍ରଭାବର କ୍ୟାମେରା ଲେନ୍ସରେ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମା ଅଛନ୍ତି ଆମ ସହିତ। ଇଏ ଗୋଟେ ଖୁସିର ମୁହୂର୍ତ୍ତ ନୁହଁ କି ମୁଁ ତାଙ୍କୁ ପଚାରିବି ମା କେମିତି ଅଛନ୍ତି, ମା କେମିତି ସଂଘର୍ଷ କରୁଛନ୍ତି। ଗୋଟେ ମା ଜାଣିଛି ସେ କେମିତି ଆଉ କେତେ ଦିନ ଧରିକି ସେ ନିଜର ଛାତିର କୋହକୁ ବଞ୍ଚେଇ ରଖିଛି। ଆଉ ଏଇ ଘଟଣାରେ ତ କେବଳ ସୁଇସାଇଡ଼, ଯେଉଁ ଘଟଣା, ଯେଉଁ ଭୁଲ ସୌମ୍ୟ କରିଛନ୍ତି, ଯଦି ସେଇ ଭୁଲ ଅନ୍ୟ କିଏ କରିଦେବ, ଯଦି ଭାବନ୍ତୁ ଆପଣ ଆଜି ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଭାଇ ବି ଜଣେ ଝିଅର ପ୍ରେମରେ ପଡ଼ିଥିବେ, ଆଉ ସେ ଝିଅ ତାଙ୍କୁ ଧୋକା ଦେଉଥିବ, ଆଉ ଗୋଟେ ଦିନ ରାତିରେ ଆପଣ ଦେଖିବେ ସେ ଆପଣଙ୍କ ଭାଇ ଆଉ ଦୁନିଆରେ ନାହିଁ, ଆପଣଙ୍କ ପୁଅ ଆଉ ଦୁନିଆରେ ନାହିଁ। ଆଜିକାଲି ଏ ମା କାନ୍ଦୁନି, ଆଜିକାଲି ଗୋଟିଏ ମା କାନ୍ଦୁନି, ଏମିତି ଅନେକ ମା କାନ୍ଦୁଛନ୍ତି ମନେ ମନେ, ମିଡ଼ିଆ ସାମ୍ନାକୁ ଆସିବାକୁ ସାହସ କରୁନାହାନ୍ତି, କାହିଁକିନା ସେମାନେ ବି ଭାବୁଛନ୍ତି କେଉଁଠି ନା କେଉଁଠି ମୋ ପୁଅର ବି ଭୁଲ ଥିଲା। କିନ୍ତୁ ପୁଅର ଯେତିକି ଭୁଲ ଅଛି, ଝିଅର ସେତିକି ଭୁଲ ଅଛି। ଚାଲନ୍ତୁ ସବୁକିଛି ଜାଣିବା। 4 ବର୍ଷ ପରେ ଆଜି ପୁଣି ଥରେ କ୍ୟାମେରା ଆଗରେ ମୁହଁ ଖୋଲିବେ, ସାହସ ଦେଖେଇବେ ସୌମ୍ୟଙ୍କ ମା। ମ୍ୟାଡ଼ାମ୍, ଓଡ଼ିଶା ପ୍ରଭାବକୁ ଆପଣଙ୍କୁ ସ୍ୱାଗତ କରିବି। ଇଏ ଯେଉଁ ଘଟଣା 30 ଜାନୁଆରୀରେ 2022ରେ ଘଟିଥିଲା, ଆଜିକି 4ରୁ 5 ବର୍ଷ ବିତିଗଲାଣି, ତଥାପି ଆପଣମାନେ ସଂଘର୍ଷ କରୁଛନ୍ତି ପୁଅକୁ ନ୍ୟାୟ ଦେବା ପାଇଁ। କ'ଣ କହିବେ, କେସ୍ର ଷ୍ଟାଟସ୍ ଏବେ କ'ଣ?
କେସ୍ର ଷ୍ଟାଟସ୍ ତ ସେମିତି କ୍ରାଇମ୍ ବ୍ରାଞ୍ଚରେ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ଆମ ପାଖକୁ କୌଣସି ରିପୋର୍ଟ ଆସିନି। ତ ସର୍ବପ୍ରଥମେ ମୁଁ ନ୍ୟୁଜ୍ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଏତିକି କହିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀମାନେ ବହୁତ ନ୍ୟାୟ ଦେବାକୁ ମୋତେ ଚେଷ୍ଟା କରିଛନ୍ତି, ମୋ ଆଖିରୁ ଲୁହ ପୋଛିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଆମର ସରକାର କୌଣସି ଉପଯୁକ୍ତ ବିଚାର ତାକୁ କଲେ ନାହିଁ, ଯେଉଁଟାକି 4 ବର୍ଷ ପୂରିକି ଆଜି 5 ବର୍ଷ ଚାଲିଲା, କିନ୍ତୁ ଆମକୁ କୌଣସି ନ୍ୟାୟ ମିଳିନି। ଏବେ ସେ ବେଧଡ଼କ ଭାବେ ବାହାରେ ଶୋ କରିବାରେ ଅଛି। ସେଇ ଶୋ କରୁଛି ଯେଉଁଠି ଗୋଟେ ମାଆର ପୁଅକୁ, ପୋଷିଲା ପୁଅକୁ ବା ରୋଜଗାରିଆ ପୁଅକୁ ମାରିଦେଇକି ବାପା ମା' ଯେଉଁଠି କାନ୍ଦିକି ପଡ଼ୁଛନ୍ତି, ଓଡ଼ିଶାବାସୀ ତା ଶୋ ଦେଖୁଛନ୍ତି କେମିତି? ତାକୁ ଯଦି ଦେଖନ୍ତେ, ସେଇଠି ଅଣ୍ଡା ମାଡ଼ କରନ୍ତେ କି ଢେଲା ମାଡ଼ କରନ୍ତେ, ସେ ଶୋ କରିବାକୁ ଯାଆନ୍ତାନି, ତାହେଲେ ମୋ ଦିଲକି ଟିକେ ସୁକୁନ ମିଳନ୍ତା। ଆଉ ଆଜି ଏତିକି ଚାହିଁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ମୋର ଏତିକି ପ୍ରଣାମ ଯେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ କେମିତି ଏଇ କେସ୍ର ଉପଯୁକ୍ତ ନ୍ୟାୟ ମିଳୁ।
ମା, ସୌମ୍ୟଙ୍କ ଘଟଣାରେ ମାନେ ଆପଣ ତାଙ୍କୁ କଥା ଆପଣ ପ୍ରଥମେ କେମିତି ଜାଣିଲେ?
ଯେଉଁଦିନ ପ୍ରଥମେ ତାକୁ ଦେଖାହେଇଛି ଆମର ଗୋଲ୍ଡ ଜିମ୍ରେ, ସେଇଦିନ ହିଁ ସେ ପୁଅ ମୋତେ ଆସିକି କହିଛି ଯେ ମା, ମୋର ଯିଏ ଗାଇଥିଲା ଗୀତ ମଲ୍ଲିକା ଚାଲ ଯିବା ଚିଲିକା, ସେ ମୋତେ ଆଜି ଦେଖାହେଲା ଆଉ ମୋ ସାଙ୍ଗରେ ଆଜି ଦୋସ୍ତି କଲା ଏମିତି। ଆଉ ମୋତେ ସେଇଦିନ ସେ କହିଛି। ତାପରେ ସେକେଣ୍ଡରେ ଯେତେବେଳେ ତାକୁ ପ୍ରପୋଜ୍ କରିଛି, ଲଭ୍ ପ୍ରପୋଜ୍ କରିଛି, ସେତେବେଳେ ବି ଆସିକି ମୋତେ କହିଛି। କହିଲା ପରେ ମୁଁ ତାକୁ କହିଲି, ବାବା, ଯଦି ତୋର ରାଜି ଅଛି ତ ଭଲ ଲାଗୁଛି ଝିଅଟା ନା? ହଁ ମମି, ଚଳିବ। ତ ମୁଁ ତାହେଲେ ତାଙ୍କ ମାଆଙ୍କୁ ଜଣେଇ ଦିଅ, ମାଆଙ୍କୁ ଜଣେଇଲା ପରେ ଆମେ ଆଗକୁ ଯିବା।
ସୌମ୍ୟ କ'ଣ ଟିକନିକ୍ କଥା ପ୍ରଥମ ଦିନରୁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଥିଲେ?
ସବୁ ସେୟାର କରେ ମୋ ପୁଅ ମୋ ସାଙ୍ଗରେ ସବୁଦିନ। ସେ ମୋତେ ନ ଘଷିଲେ ଶୁଏନି। ଡେଲି ଠାକୁରଙ୍କୁ 108 ମୃତ୍ୟୁଞ୍ଜୟ ମନ୍ତ୍ର କରି ମୋତେ ମୁଣ୍ଡିଆ ମାରିଲେ ହିଁ ଖାଏ। ଯଦି ସଂସାରରେ ସେ କାହାକୁ ବେଶୀ ଭଲ ପାଉଥାଏ, ସେ ତା ମମି ଆଉ ଡାଡ଼ିକି। ସବୁବେଳେ ତାକୁ ବି କହେ, ଯାହା କରିବୁ ମୋ ମମି ଡାଡ଼ିଙ୍କୁ କେବେ କଷ୍ଟ କଥା କହିବୁନି, କେବେ ଟାଣରେ କହିବୁନି। ସେ ବହୁତ ଭକ୍ତି କରେ, ପଚାରିବେ ମୋର ସମସ୍ତେ ବି କହିବେ, ବହୁତ ଭକ୍ତି କରେ ସେ। ତା ଭଉଣୀ ଭଣଜାକୁ ବି ଭଲ ପାଏ। ସେ ବହୁତ ଭଲ ପିଲା ଥିଲା ଆଜ୍ଞା, ସେ ଏତେ ଭଲ ପିଲା ଥିଲା କହିବା କଥା ନାହିଁ। ସେଇ ଶାନ୍ତ ଆଉ ସରଳ ଭଲ ତ ଆଜି ତାକୁ ହିଁ ମାରିଦେଲା ଜୀବନରୁ। ଯଦି ସେ ଯେଉଁ ଦୁଷ୍ଟ ହେଇଥାନ୍ତା, ଯଦି ସେ ଆଉ ଅନ୍ୟ ପିଲାଙ୍କ ସହିତ କିଛି ବଦମାସ କରୁଥାନ୍ତା, ତାହେଲେ ସେଇ ଜିନିଷଟା ତାକୁ ମାଇନର୍ ଲାଗିଥାନ୍ତା। ସେ କେବେ କହିନଥାନ୍ତା ଯେ ମୁଁ ମୁହଁ ଦେଖେଇ ପାରିବିନି ଡାଡ଼ି ମମିଙ୍କ ପାଖରେ ବୋଲି।
ଯେତେବେଳେ ସୌମ୍ୟ ଆପଣଙ୍କୁ ଜଣେଇଲେ ଯେ ମୁଁ ମାନେ କଣ୍ଠଶିଳ୍ପୀଙ୍କୁ ଭଲ ପାଉଛି ବୋଲି, ଆପଣ ତାଙ୍କ କଥାରେ ରାଜି ହେଇଗଲେ? ଆପଣ ଝିଅକୁ ଚେକ୍ କଲେନି ଆପଣ ମାନେ ସେ ଝିଅ ବୋହୂ ହେବା ପାଇଁ ଯୋଗ୍ୟ ନା ନାହିଁ?
ମୋ ପୁଅ କଥାରେ ମୁଁ ଆଖି ବୁଜିକି ଭରସା କରେ, କାରଣ ମୋ ପୁଅ ଛୋଟବେଳୁ କେବେ ମିଛ କହେନି କି କାହାରି କାହାକୁ କଷ୍ଟ ଦିଏନି। ମୁଁ ଜାଣିଛି ସେ ଯାହା କହିବ ସତ ହିଁ ମୋତେ କହିବ।
ତେଣୁ ମୁଁ ତା କଥାରେ ସତ ଯାଇଥିଲି ଏବଂ ତାକୁ ପଚାରିଥିଲି ବି, ବାବା ତୁ ଖୁସି ତ? ନା ହଁ ଖୁସି। ତୋ ଖୁସିରେ ଆମେ ଖୁସି। ଯେହେତୁ ମୋର ସେ ଗେହ୍ଲା ପୁଅ ଥିଲା, ତ ମୁଁ ଏଇଥିପାଇଁ ତାକୁ କହିଲି ଯେ ତୋ ଖୁସିରେ ମୋ ଖୁସି। ସେଇଥିପାଇଁ ତ ଆମେ ତାକୁ ଏତେ ଭଲ ପାଇବା ଦେଇଥିଲୁ, ତାକୁ ଏତେ ଭଲ ପାଇବା ଦେଇଥିଲୁ ଆମ ସ୍ୱାମୀ ସ୍ତ୍ରୀ। ସେ ଏବେ ବି ଛାତିରେ ହାତ ରଖିକି କହିବ, ଦେଖିବା ଆମେ କେବେ ତାକୁ ଭୁଲ କରିଛୁ, ତା ବାବା ହୁଅନ୍ତୁ ବା ମୁଁ ହୁଅନ୍ତୁ। ତା ବାବା ବି କହିଲେ, ଝିଅ ତୁ କିଛି ଆମର କରିବା ଦରକାର ନାହିଁ, ତୁ ଆସିକି ମୋ ଘରେ ରହିଯା, ମୁଁ ଲୋକଙ୍କୁ ଭୋଜି ଖୁଆଇଦେବି, ମୁଁ ସେଥିରେ ବି ଖୁସି ଅଛି। ତା ମାଆଙ୍କୁ ବି, ତମେ କେବେ ଭଲ ପାଇକି ଆଉ ଧୋକା ଦେବନି ତ? ଯଦି ଧୋକା ଦେବ ତାହେଲେ ଆମ ଘରକୁ ଆସିବା ଦରକାର ନାହିଁ।
ଆପଣ କହିଥିଲେ?
ନାଇଁ, ତାଙ୍କ ବାବା ବି କହିଥିଲେ। ତାଙ୍କ ବାବା କହିଲେ, ଝିଅ ଯଦି ତୁମେ ଧୋକା ଦେବାର ଅଛି ତାହେଲେ ମୋ ଘରକୁ ଆସନି, ଯଦି ତୁମେ ରିଅଲ୍ ଭଲ ପାଉଛ ତ ଘରେ ଜଣେଇ ଦିଅ, ବାହାଘର ନହେଲେ ବି ତୁମେ ବାପା ମାଆଙ୍କୁ କହିକି ଆସି ମୋ ଘରେ ରହିଗଲେ ମୁଁ ଲୋକଙ୍କୁ ଭୋଜି ଖୁଆଇଦେବି, ବାହାଘର କରିକି ମନ୍ଦିର।
ଶ୍ୱଶୁର ବୋହୂକୁ କହୁଥିଲେ ଯେ ଯଦି ଧୋକା ଦେବାର ଅଛି ତାହେଲେ ଆମ ଘରକୁ ଆସ।
ହଁ। ହୁଁ, ଯଦି ରିଅଲ୍ ଭଲ ପାଇବାର ଅଛି ସବୁ ଜିନିଷ ଜାଣିକି ଭଲ ପାଇବା ଆଗକୁ ବଢ଼, ନହେଲେ ନାହିଁ ସେତିକିରୁ ତୁମେ ତୁମ ରାସ୍ତାରେ ଦେଖ। ସେ କଥା ବି କହିଥିଲେ ତାକୁ।
ସୌମ୍ୟ ବୋହୂ ଠିକ୍ କଲେ, ଆପଣ ସେଥିପାଇଁ ରାଜି ହେଇଗଲେ ନା ନାଇଁ? ଗୋଟେ ବଡ଼ କଣ୍ଠଶିଳ୍ପୀ, ତାଙ୍କର ଅନେକ ସାରା ହିଟ୍ ଗୀତ ଅଛି, ତାଙ୍କୁ ଅନେକ ଲୋକ ଓଡ଼ିଶାରେ ଭଲ ପାଉଥିଲେ, ଓଡ଼ିଶାରେ ଟିକେ ନେମ୍ ଫେମ୍ ଥିଲା, ସେଥିପାଇଁ ରାଜି ହେଲେ?
ନା ନା ନା, ସେଥିପାଇଁ ରାଜି ହେଇଛି। ସିଏ କି ନେମ୍ ଥିଲା ତାର? ସେ ମୋ ଘର ପୋଛିବାକୁ ଯୋଗ୍ୟ ନୁହେଁ, ତାକୁ ମୁଁ କ'ଣ ବୋହୂ କରିବି ବୋଲି ରାଜି? ମୋ ପୁଅ ଖୁସିରେ ମୁଁ ଖୁସି ହେଇକି ରାଜି ହେଇଥିଲି। ନହେଲେ ସେ ଦେଖିବାକୁ ସୁନ୍ଦର ଥିଲା, ତାର ଦାନ୍ତ ବାହାଡ଼ା, ତାର ଅନ୍ୟ ଗୁଣ ଗୁଡ଼ା ଭଲ ନୁହେଁ, କଥା ଗୁଡ଼ା ଭଲ ନୁହେଁ, କିନ୍ତୁ ପୁଅ ଯେହେତୁ ଖୁସି ଅଛି, ସେ ଆସ୍ତେ ଆସ୍ତେ ତାକୁ ଆମେ ଚେଞ୍ଜ କରିବାକୁ ଚାହୁଁଥିଲି ଯେ ସେ ମୋ ସାଙ୍ଗରେ ରହିଲେ ନିଶ୍ଚିତ ଚେଞ୍ଜ ହେବ। କାରଣ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ଟାଣରେ କହିନି, ନା ମୋ ପୁଅ କେବେ କହିନି, ନା ମୋ ହଜବେଣ୍ଡ କାହା ସହିତ ବି ଝଗଡ଼ା କେବେ କରନ୍ତିନି। ଆପଣ ଦେଖିଲେ ବି ଜାଣିଦେବେ। ଫ୍ୟାମିଲି ସମସ୍ତେ ବହୁତ ଭଲ। ଆଜି ପର୍ଯ୍ୟନ୍ତ ମୋତେ ଗାଁରେ ଝିଅମାନେ ବି ଭଲ ନାନୀ ବୋଲି ଡାକୁଛନ୍ତି। ଆଜି ପର୍ଯ୍ୟନ୍ତ କେଉଁଦିନ ମୋତେ ନାଁ ଧରିକି କେହି ଡାକୁନାହାନ୍ତି।
ଆପଣଙ୍କ ଘରେ ବି ଗୋଟେ ଝିଅ ଅଛି, ଆଜି ଗୋଟେ ଝିଅ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି। କ'ଣ ନିଜ ଝିଅକୁ ଆପଣ କେମିତି ସଂସ୍କାର ଦେଲେ ଆଉ ଏଇ ବାପା ମାଆଙ୍କର କେମିତି ଭୁଲ ହେଇଗଲା ଏଇ ଝିଅକୁ ସଂସ୍କାର ଦେବା ପାଇଁ?
ସେ ବାପା ମା ଚାହୁଁଥିଲେ ସେ ଝିଅକୁ ଏଇଭଳିଆ କରିକି ତାଠୁ ରୋଜଗାର କରିକି ପଇସା ଚଳିବା ପାଇଁ, ତେଣୁ ସେ ତାକୁ ଭୁଲ ରାସ୍ତାରେ ଶିଖେଇଛନ୍ତି। ତ ଆମର ଆମେ ମୁଁ ଯେତିକି ଷ୍ଟଡ଼ି କଲି, ତା ବାପା ମା ତାକୁ ସେତିକି ଯଦି କାନ ମୋଡ଼ିକି ଠିକ୍ କରିଥାନ୍ତେ, ସେ ଝିଅ କେବେ ଏଇଭଳିଆ ଭୁଲ ଗୋଟାକ ପରେ ଗୋଟେ କରନ୍ତାନି।
ଗୋଟେ ପରେ ଗୋଟେ ମାନେ ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଯେ ମ୍ୟାଡ଼ାମ୍ କହିଦେବେ? ଗୋଟେ ଝିଅର ଚରିତ୍ରକୁ ଆପଣ ମିଡ଼ିଆ ଆଗରେ, କ୍ୟାମେରା ଆଗରେ ଧୋଉଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା ବେସଲେସ୍ କଥା କହୁଛନ୍ତି?
ନାଇଁ ନାଇଁ, ବେସଲେସ୍ କଥା କହୁନି, ମୋ ପାଖରେ ପ୍ରମାଣ ଅଛି। ସେ ଯେଉଁ ପିଲାମାନଙ୍କୁ ଭଲ ପାଉଛି, ଆଗରୁ ଭଲ ପାଉଥିଲା, ଏମିତି ଗୋଟାକ ପରେ ଗୋଟେ କେତେ ପିଲା ଆସୁଛନ୍ତି ତା ଜୀବନରେ। ମୋ ପୁଅ ଯେତେବେଳେ ମୋତେ କହିଲା ଯେ ମମି ସେ ମୋତେ ଲଭ୍ ପାଇଁ ପ୍ରପୋଜ୍ କରୁଛି, ତ ମୁଁ ସେତେବେଳେ କହିଲି ଯେ ତୁ ଖୁସି ତ ଏଥିପାଇଁ? ନା ମମି, ସୁନ୍ଦର ନହେଲେ ବି ଚଳିବ। ମୁଁ କହିଲି ତଥାପି ଆଉ ତାଙ୍କର କ'ଣ କାଷ୍ଟ? ନା ବ୍ରାହ୍ମଣ ଘର। ମୁଁ କହିଲି ତା କ'ଣ ତାଙ୍କର ବାୟୋଡାଟା ଜାଣିଛୁ? ନା ତାଙ୍କ ଘର ହେଉଛି ଅନୁଗୁଳ, ଆଉ ତା ବାପାର କିଛି ନାହିଁ, ଗୋଟେ ପ୍ରେସ୍ଟେ ଦେଇଛି, ଆଉ ଦୁଇ ଝିଅ, ଇଏ ବଡ଼ ଝିଅ ଆଉ ଗୋଟେ ସାନ ଝିଅ। ଆଉ ତା ସାନ ଝିଅ କୁଆଡ଼େ ସ୍ୱପ୍ନ ଦେଖିଛି ଯେ ତୋ ଲାଇଫ୍ରେ ଗୋଟେ ହ୍ୟାଣ୍ଡସମ୍ ଟୋକା ଆସିବ, ତୋ ଲାଇଫ୍ ଚେଞ୍ଜ ହେଇଯିବ। ଆଉ ସେ ଯାହା ସ୍ୱପ୍ନ ଦେଖେ ମମି ସତ ହୁଏ ସେ କହୁଛି, ତେଣୁ ମୋତେ ବିଶ୍ୱାସ ଲାଗୁଛି ହେଇଥିବ। ଆଉ ଯେ ମୋତେ ଏଇଥିପାଇଁ ଆଜି ଲଭ୍ ପ୍ରପୋଜ୍ କରିଛି, ଆଉ ମୁଁ କ'ଣ, ତୁ କ'ଣ କହୁଛୁ? ମୁଁ କହିଲି ହଉ, ତୁ ଯଦି ଖୁସି ଅଛୁ ତାହେଲେ ଆମର କିଛି କହିବାର ନାହିଁ, କିନ୍ତୁ ତାକୁ କହିବୁ ତାଙ୍କ ଘରେ ତାଙ୍କ ମାଆଙ୍କୁ ଜଣେଇଦେବ, ଜଣେଇଲା ପରେ ଆମେ ଆଗକୁ ଯାହା ଯିବା। ଆଉ ତ ସେଠୁ ସେ ଶୁଣିଲା ପରେ ତାକୁ ମୋତେ ପଚାରିଲି କେମିତି ଦେଖିବାକୁ ଝିଅ? ନା ବେଶୀ ହାଇଟ୍ ନୁହେଁ, ମୋର 6 ଫୁଟ ହାଇଟ୍, ସେ ମୋ କାନ୍ଧ ଯାଏ ହେବ, କିନ୍ତୁ ଦାନ୍ତ ଗୁଡ଼ା ଟିକେ ବାହାଡ଼ା ଅଛି, ଆଉ ଏତେ ସୁନ୍ଦର ନୁହେଁ ଦେଖିବାକୁ, କିନ୍ତୁ ଚଳିବ। ମୁଁ କହିଲି ଯଦି ତୁ ଖୁସି, ଆମ ତୋ ଖୁସିରେ ଆମେ ଖୁସି, ତୁ ଯଦି ତାକୁ ପସନ୍ଦ କରୁଛୁ ତାହେଲେ ଆମର କ'ଣ ଅଛି, ତୁ ତା ଲାଇଫ୍ ସାରା ଚଳିବୁ। କହିଲା ପରେ ମୁଁ ତା ବାବାଙ୍କୁ କହିଲି, ତା ବାବା ଏଠୁ ଜାଣିଲେ। ମୁଁ କହିଛି ପୁଅକୁ କହିଛି ତା ମାଆଙ୍କୁ କହିବ ବୋଲି, ସେଇଠୁ ତା ମାଆଙ୍କୁ କହିଲା, ତା ମାଆ ଏଠୁ ମୋ ସାଙ୍ଗରେ କଥା ହେଲେ, କଥା ହେଇକି ଆମର କଥା ଫାଇନାଲ୍ ହେଲା। ତାଙ୍କ ମାଆ ଆସିଲେ ଆମ ଘରକୁ, କହିଲେ ଯେ ତାଙ୍କ ବାବା ଏମିତି କୁଆଡ଼େ ଯାଆନ୍ତିନି, ଆଉ ତେଣୁ ସେ ଫୋନ୍ରେ ଯାହା କଥା ହେବେ, ଆଉ ମୁଁ ଆଜି ଆସିଛି ଝିଅ ସାଙ୍ଗରେ। ତାଙ୍କ ମାଆ ଆସିକି ଆମ ଘରେ ରହିକି ଖାଇ ପିଇକି ଯାଇଛନ୍ତି ବି। ହଁ, ଖାଇକି ରହିଲେ। ସେଦିନ ପୁଅ ସାଙ୍ଗରେ ପୁରୀ ଗଲେ ବୁଲିବାକୁ, ଫେରିକି ଆସିକି କହିଲେ ମୁଁ 22 ବର୍ଷ ହେଲା ପୁରୀ ଯାଇନଥିଲି, ଆଉ ମୁଁ ଆଜି ଧନ୍ୟ ହେଇଗଲି ଏଭଳିଆ ପୁଅ ପାଇକି। ମୋର ତ ସେ ଜ୍ୱାଇଁ ନୁହେଁ, ପୁଅ, ଆଉ ମୋତେ ଆଜି ପୁରୀ ବୁଲେଇକି ଆଣିଲେ, ମୁଁ ଭାରି ଖୁସି। ମହାପ୍ରସାଦ ମୋତେ ଦେଲେ, ଏଠୁ ସିନ୍ଦୁର ଆଣିଥିଲେ ଯେ ମୋତେ ସିନ୍ଦୁର ବି ଦେଲେ। ତାପରେ ଯାଇକି ତାଙ୍କ ଝିଅ ପାଖରେ ରହିଲେ।
ପୁଅକୁ ଡାକିକି ନେଇକି ଗଲେ, କହିଲେ ପୁଅ ଯିବ ମାମୁଁ ଘରକୁ, ନୟାଗଡ଼ ତା ମାମୁଁ ଘରକୁ ବୋଲି। ତାଙ୍କ ଘରକୁ ବି ପୁଅ 2 ଥର ଯାଇଛି, ପାଚିଲା ପଣସ ନେଇକି ଯାଇଛି, ଆମ୍ବସଡ଼ା ନେଇକି ଯାଇଛି। ଆମେ ସବୁ ଜିନିଷ ଜାଣିକି, ଉଭୟ ପକ୍ଷେ ଜାଣିକି ବାହାଘର ଫାଇନାଲ୍ ହେବ। ଲାଷ୍ଟରେ ସେ ଝିଅ ଏମିତି ଧୋକା ଦେଲା ମୋ ପୁଅକୁ।
ଯଦି ଦେଖିବେ ମ୍ୟାଡ଼ାମ୍, ଆପଣ ତାଙ୍କୁ ମାନେ ବୋହୂକୁ ଆପଣଙ୍କର କ'ଣ କ'ଣ ଗିଫ୍ଟ ଦେଇଛନ୍ତି? ମାନେ ତାଙ୍କ ଆଡ଼ୁ କିଛି ରିକ୍ୱାରମେଣ୍ଟ ଥିଲା ନା ନାଇଁ ଆପଣ ଆପଣଙ୍କ ଆଡ଼ୁ ଦିଅନ୍ତି?
ନାଇଁ, ଆମେ ଆମ ଆଡ଼ୁ ଦେଇଥିଲୁ। ଯେଉଁ ତା ବାର୍ଥଡ଼େରେ ସେ ଖାଲି ବେକ ଯେତେବେଳେ ହେଇଥିଲା ଦେଖିକି ତାକୁ ଦେଇଥିଲୁ। ତା ଡାଡ଼ି ଦେଇଥିଲେ ଗୋଟେ ଚେନ୍ ଦେଇଥିଲେ, ଗୋଲ୍ଡର ଚେନ୍। ତ ପୁଅ ଦେଇଥିଲା ଡାଇମଣ୍ଡର ବ୍ରେସଲେଟ୍। ମୁଁ ଘରକୁ ଆସିଥିଲା, ତାକୁ 2ଟା ଘଣ୍ଟା ବି ଦେଇଛି, ପଇସା ବି ନେଇଛି, ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ପାଖାପାଖି ନେଇଛି। ସବୁ ପ୍ରକାର ତାକୁ ଚାନ୍ସ ଦେଇଥିଲୁ। 2 ଜଣ ଭଲ ପାଇବା ବି ତାକୁ ବହୁତ ଦେଇଛୁ ଆମେ 2 ଜଣ, ଖୁଆଇ ପିଆଇ, ମୁଁ କାଖେଇ କୋଳେଇ, ପ୍ରତି ଫଙ୍କସନରେ ତାକୁ ଡାକି, ମୋ ନାତିର ଜନ୍ମଦିନରେ ଡାକିବି, ତା ଜନ୍ମଦିନରେ ଡାକିବି, ମୋ ଜନ୍ମଦିନରେ ସେ ଆସିଛି, ତାଙ୍କ ବାବାଙ୍କ ଜନ୍ମଦିନରେ ଆସିଛି, ଅଲଗା ଦିନ ଆସିକି 5-6 ଦିନ ଲେଖେ ରହେ।
ମାନେ ଖାଲି ଟାଇମ୍ ସ୍ପେଣ୍ଡ କରନ୍ତି, ମାନେ ସୌମ୍ୟ ଆଉ ସେ ଯେଉଁ କଣ୍ଠଶିଳ୍ପୀ, ସେମାନେ କିଛି ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରନ୍ତି ନା ନାଇଁ ସବୁବେଳେ ଆପଣଙ୍କ ପରିବାର ଭିତରେ ସେମାନେ ଟାଇମ୍ ସ୍ପେଣ୍ଡ?
ନାଇଁ, ପରିବାର ଭିତରେ ରହିବା ସାଙ୍ଗରେ ଯେତେବେଳେ ତାଙ୍କର ଭ୍ୟାଲେଣ୍ଟାଇନ୍ ଡେ ହେଲା, ଇଏ ହେଲା, ତାହେଲେ ସେ 2 ଜଣଙ୍କୁ ବାହାରୁ ହୋଟେଲକୁ ଯାଆନ୍ତି। ପୁଅ ବି ମୋତେ କହେ, ମମି ଆଉ ସେ ଘରେ ଟିକେ ଫ୍ରି ହେଉନି, ଆଉ କହୁଛି ହୋଟେଲକୁ ଯିବା ପାଇଁ। ମୁଁ ତ ଜାଣିଛି ବାହାଘର ହେବ, ଭଲ ପାଉଛି, ମୁଁ କହିଲି ହଁ ଯା। ମୁଁ ବି ଛାଡ଼ିଦିଏ ତାକୁ ଯା ବୋଲି। ତାଙ୍କ ବାବା ତ ନଥିଲେ, ମୁଁ କିନ୍ତୁ ଛାଡ଼ିଦିଏ, ହଉ ଯା, ଆଜି ଯାଉଛୁ କାଲି ଏତିକି ବେଳକୁ ଆସିକି ପହଞ୍ଚିବୁ। ତାଙ୍କୁ ବି କହେ, ମୁଁ ସେ ଜଣେଇକି ଯାଇଛି ବି।
ମ୍ୟାଡ଼ାମ୍, ଏସବୁ ପରେ ଯେତେବେଳେ ଗୋଟେ ଝିଅଟିଏ ଗୋଟେ ପୁଅ ଝିଅ ଯେତେବେଳେ ଶାରୀରିକ ସମ୍ପର୍କ ରଖନ୍ତି, ଗୋଟେ ପ୍ରମିସ୍ ଦୁଇ ଜଣଙ୍କ ଭିତରେ ଥାଏ କି ଆମେ ଆଗକୁ ବଢ଼ିବା, ଆମେ ଜୀବନ ସାଥୀ ହେବା। ଏସବୁ ମାନେ ଯେତେବେଳେ ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କଲା ପରେ ମାନେ କେମିତି ଭୁଲି ଯାଆନ୍ତି ମ୍ୟାଡ଼ାମ୍, ସେ ସମ୍ପର୍କକୁ କେମିତି ଭୁଲି ଯାଆନ୍ତି? ଆଉ ଗୋଟେ ଝିଅଟେ ଏମିତି କ'ଣ ପରିସ୍ଥିତି ଆସିଲା ସେ ଆପଣଙ୍କ ପୁଅକୁ ଭୁଲିଗଲା?
ସେଇ କଥା ତ ଯେ ଇଏ ପୁଅ ମୋର ହାର୍ଟଲି ତାକୁ ଭଲ ପାଉଥିଲା ବୋଲି ଆଜି ତା ଜୀବନ ଦେବାକୁ ବି ପଛେଇଲାନି। କିନ୍ତୁ ସିଏ ତ ୟା ସାଙ୍ଗରେ ଖେଳୁଥିଲା ନା, ତେଣୁ ସମୟ ଟାଇମ୍ ଇଏ କରୁଥିଲା, ଟାଇମ୍ ପାସ୍ କରୁଥିଲା ଏବଂ ୟାକୁ କେମିତି ଲୁଟିବ ବୋଲି ଚେଷ୍ଟା କରୁଥିଲା। ତ ସେଇଥିପାଇଁ ସିଏ ଆଜି ବେଧଡ଼କ ଭାବେ ପୁଣି ବୁଲୁଛି। ତା ମନରେ ଟିକେ ରିଅଲାଇଜ୍ ନାହିଁ ଯେ ମୋ ଲାଗି ଗୋଟେ ପିଲା ମରିଗଲା, ଗୋଟେ ଫ୍ୟାମିଲି ବର୍ବାଦ ହେଇଗଲା, ଗୋଟେ ବାପା ମା' ନିରୀହ ହେଇଗଲେ, ଆଜି ବେସାହାରା ହେଇଗଲେ, ଆଜି ତାଙ୍କୁ ସାହାରା ଦେବାକୁ କେହି ବି ନାହାନ୍ତି। ତା ମନରେ ବି ଟିକିଏ ରିଅଲାଇଜ୍ ବି ଆସୁନି। ସେଇଥିପାଇଁ ସେ ଆଜି ବେଧଡ଼କ ଭାବେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଆରମ୍ଭ କଲାଣି କରିବାକୁ। ତ ଅନ୍ୟ ଝିଅ ଯଦି ଭଲ ପାଉଥାନ୍ତା, ସେ ଜୀବନ ସାରା କେବେ ଏ କଥା ଭୁଲି ପାରନ୍ତାନି କି ବାହାରକୁ ବାହାରନ୍ତାନି।
ମୁଁ ବି
ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଆଜି ନିବେଦନ କରୁଛି ଯେ କେମିତି ତାକୁ ଆଉ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ନ ମିଳୁ, ବାହାରକୁ ନ ବାହାରି ପାରୁ। ସମସ୍ତେ ତାକୁ ଏଇ କଥାଟାକୁ ରିଅଲାଇଜ୍ କରାନ୍ତୁ, ତା ସାଙ୍ଗରେ ମୋତେ ଓଡ଼ିଶା ସରକାର ୟାର ନ୍ୟାୟ ଦିଅନ୍ତୁ।
ଯଦି ମ୍ୟାଡ଼ାମ୍ ସେ ଝିଅ ନିଜର ଭୁଲ ବୁଝିପାରେ, ଆପଣଙ୍କ ପାଖକୁ ଆସିବ, ମମି ଡାଡ଼ି ଏମାନଙ୍କ ଗୋଡ଼ ତଳେ ପଡ଼ିକି କହିବ ମୋର ଭୁଲ ହେଇଯାଇଥିଲା ମା, ମୁଁ ଭୁଲ କରିଦେଇଥିଲି ଆଉ ମୋତେ କ୍ଷମା କରିଦିଅନ୍ତୁ, ଆଜିଠୁ ମୁଁ ଘରର ବୋହୂ ହିସାବରେ କ'ଣ ଯେମିତି ଆପଣଙ୍କ ପୁଅର ଜୀବନ ମୋ ପାଇଁ ଯାଇଛି, ଯଦି ମୁଁ ମୋ ଜୀବନ ଚାହିଁବି ଏଠି ଅତିବାହିତ କରିବା ପାଇଁ ଚାହୁଁଛି, ଯଦି ସେ ଭୁଲ ବୁଝିକି ଝିଅଟି ଆପଣଙ୍କ ଘରକୁ ଆସେ, ଆପଣ ତାକୁ ଆଶ୍ରୟ ଦେବେ?
ଯେତେବେଳେ ଭୁଲଟା ତାର ବୁଝିବା କଥା, ଯଦି ସେଇଦିନ ରାତିରେ ସେ ମୋତେ ଗୋଟେ କଲ୍ ଖାଲି କରିଥାନ୍ତା, ମମି ଯେ ପିଣ୍ଟୁଲୁ କହୁଛନ୍ତି ସୁଇସାଇଡ଼୍ କରିଦେବେ, ତାଙ୍କୁ ଜଗିବ, ତାହେଲେ ମୁଁ ସବୁ ଯାକ ଭୁଲ ତାର କ୍ଷମା କରିଥାନ୍ତି। ମୁଁ ସବୁ ତ୍ୟାଗ କରି ମୋ ପୁଅ ମଲା, ଯଦି ସୁଇସାଇଡ଼୍ କରିଥାନ୍ତା, ମୁଁ କେବେ ହେଲେ ମୁଁ ଦୁଃଖ କରିନଥାନ୍ତି ଯେ ନାଇଁ ସେ ଭୁଲ କରିଛି, ତା ଶାସ୍ତି ପାଇଲା, ମୁଁ ୟାକୁ ସାରା ଜୀବନ ଝିଅ କରିକି ପାଖରେ ରଖିବି ବୋଲି। କିନ୍ତୁ ଯେ ସେତିକି ରିଅଲାଇଜ୍ କରିନି ଯେ ଯାଇ ଆଜି କିଛି ଭୁଲ କରିଦେବ, ମୁଁ ଭଲ ପାଉଛି ତାକୁ, ଆଜି କିଛି ଭୁଲ କରିଦେବ, ପିଣ୍ଟୁଲ ତ ଏମିତି ଇମୋସନାଲ୍, ତେଣୁ ମୁଁ ତାଙ୍କ ମାଆଙ୍କୁ ଜଣେଇ ଦିଏ ବୋଲି ଭାବିଲାନି। ଯେ ଯାହା ମନରେ ଏତିକି ନାହିଁ, ସେ କାଲି ମୋତେ ଭୁଲ ମାଗିବ ବୋଲି ଭାବୁଛନ୍ତି କେମିତି? ଯେଉଁ ସମୟରେ ସେ ଆସିକି ପହଞ୍ଚି ପାରିଲାନି, ସେ ମାଗିବ ବି କେମିତି? ଆଉ ମାଗିଲେ ବି ମୁଁ ତାକୁ ଗ୍ରହଣ କରିବି ନାହିଁ। ଯଦି ସେ କୁଟା କାମୁଡ଼ିକି ମୋ ପାଖରେ ବି ପଡ଼େ, ଫେର ବି ମୁଁ ତାକୁ ଗ୍ରହଣ କରିବିନି। ଏବଂ ମୁଁ ସେଇ ସିଚୁଏସନ୍ରେ ମୋ ମୁଣ୍ଡକୁ ଯାହା ଆସିଲା ମୁଁ ମାରି ଦେଇପାରେ, ବାଡ଼େଇକି ବି ଘୋଷାରିକି ତାକୁ ବାଡ଼େଇ ବି ପାରେ। କେବେ ମୁଁ ତାକୁ କ୍ଷମା କରିବା ପାୱାର ମୋ ପାଖରେ ଭଗବାନ ଦେଇନାହାନ୍ତି, କାରଣ ମୋ ଛାତିରେ ସେତିକି ଇଏ, ମୁଁ ଏତିକି ଷ୍ଟ୍ରଙ୍ଗ ନୁହେଁ ମାନେ ତାକୁ କ୍ଷମା କରିଲା ଭଳିଆ। କାରଣ ମୋର ଯେଉଁ ଭଳିଆ ସେ ଲସ୍ କରିଛି, ମୋର ଯେଉଁ ଭଳିଆ କ୍ଷତି କରିଛି, ସେଇଟା କ୍ଷମାର ଯୋଗ୍ୟ ନୁହେଁ।
ମୁଁ ତାକୁ କ୍ଷମା ଦେବି କ'ଣ? ମୁଁ ସାରା ଜୀବନ ତା ଲାଗି ଲୁହ ବୋହୁଛି। 4 ବର୍ଷ ହେଲା ଆଜିକି ମୁଁ ରାତି ଶୋଉନି। ମୁଁ ଅଲଗା ସଂସ୍ଥାରେ ଏନଗେଜ୍ ହେଇକି ମୁଁ କେମିତି ଟାଇମ୍ କାଟୁଛି। ମୁଁ ବହୁତ ମଲା ଭଳିଆ 2 ବର୍ଷ ପଡ଼ିଥିଲି, ଆଜି ବି ଉଠିଛି। ମୁଁ କେବଳ ଏତିକି ଷ୍ଟ୍ରଙ୍ଗ ହେଇକି ଯେ ମୁଁ ଯଦି ଭଲ ରହିବି, ମୁଁ ତାର କିଛି ମାନେ ପ୍ରତିକାର କରିପାରିବି ବୋଲି।
ପ୍ରେମ ଗୋଟେ ଏମିତି ଜିନିଷ ଯେଉଁଠି ବାପା ମାଆଙ୍କଠୁ ବେଶୀ ନିଜର ଲାଗେ, ବେଶୀ ଆପଣାର ଲାଗେ ସେଇ ଝିଅଟି ଯାହାକୁ ପୁଅଟିଏ ମନ ଦେଇ ଦେଇଥାଏ। ଏବେ ବି ଏ ନ୍ୟୁଜ୍ ଚାଲିଥିବ, ଏବେ ବି ଏ ବାଇଟ୍ ଅନେକ ଜଣ ଦେଖୁଥିବେ, ତାପରେ ବି ସେମାନେ ନିଜ ନିଜ ପ୍ରେମିକା କଥା ଭାବୁଥିବେ ଯେ ମୋ ପ୍ରେମିକା ଏମିତି ବାହାରିବନି ତ, ମୋ ପ୍ରେମିକା ଏଇ ଝିଅ ଭଳି ହେବନି ତ। ତ ସେଇ ଯେଉଁ ପୁଅମାନେ ଯେଉଁମାନେ ଝିଅର ପ୍ରେମରେ ପୁରା ଉବୁଟୁବୁ ହେଉଛନ୍ତି, ପୁରା ହାର୍ଟଲି ଭଲ ପାଇ ବସିଛନ୍ତି, ସେମାନଙ୍କୁ ସୌମ୍ୟଙ୍କ ମା କ'ଣ କହିବେ?
ମୁଁ ସେମାନଙ୍କୁ କହିବି ଯେ ତମେମାନେ ଜନ୍ମ ହେଇଛ ମାନେ ବାପା ମା ନିଶ୍ଚୟ ତୁମ ପାଇଁ କେଉଁଠି ଗୋଟେ ଝିଅ ଠିକ୍ କରିବେ। ତେଣୁ ତମେ କାହା ପାଇଁ ଏଭଳିଆ ଭୁଲ କରନି ଯେମିତି ତମେ କାଲି ରିଅଲାଇଜ୍ କରିବ ଯେ ମୁଁ ବହୁତ ଭୁଲ କରିଦେଲି। ମୁଁ ମାନେ ଏତେ କଷ୍ଟ ଅନୁଭବ ହେବ, ଯେଉଁଟାକି ସୌମ୍ୟ ମଲାବେଳେ ବି ସମସ୍ତଙ୍କୁ କହିକି ଯାଇଛି ଯେ ମୋ ଭଳିଆ ସୌମ୍ୟ ଆଉ କେହି ନ ବାହାରନ୍ତୁ ବୋଲି। ତ ତା ପୂର୍ବରୁ ନିଜେ ସତର୍କ ହେଇଯିବା ଦରକାର। ଯଦି ଭଲ ପାଉଛ, ହାର୍ଟଲି ଭଲ ପାଅ, ଆଉ କୌଣସି ମାନେ ଖର୍ଚ୍ଚ କରିକି ହାରାସ ହୁଅନି, ଆଉ ମାନେ ଏକାନ୍ତରେ କେବେ ଟାଇମ୍ କଟାଅନି ବାହାଘର ପୂର୍ବରୁ, ସେ ପର୍ଯ୍ୟନ୍ତ ଆଗକୁ ମାଡ଼ନି ଯେଉଁଟାକି ତମମାନଙ୍କ ପାଇଁ ସମସ୍ୟା ହେବ।
ମ୍ୟାଡ଼ାମ୍, ଆପଣ ଜାଣିଥିଲେ ଆପଣଙ୍କ ପୁଅ ଯାହା ଯେଉଁ ଝିଅକୁ ଭଲ ପାଉଛି ସେ ଝିଅ ଧୋକା ଦେଉଛି, ପୁଅ ମାଇଣ୍ଡ ମାନେ ମନ ଭଲ ରହୁନି, ଆପଣ ବାପା ମା ଭଉଣୀ ତାଙ୍କ ପାଖରେ କେହି କାହିଁ ରହିଲେନି ସେଦିନ? କାହିଁକି ଏକୁଟିଆ ଛାଡ଼ିଦେଲେ ପୁଅଟିକୁ?
ନାଇଁ, ସେଇଦିନ ତ ଆମେ କିଛି ବି ଜାଣିନୁ। ପୁଅ ଠିକ୍ ସେ ଖାଇଲା, କଥା ହେଲା, ମୁଁ ତା ପାଇଁ କ୍ଷୀର ନେଇକି ଥୋଇଲି, ପିଇବ ବୋଲି କହିଲା। କିନ୍ତୁ ସେ ତା ରାତିରେ ମା ଝିଅ 2 ଜଣ ଏତେ କଥା କହିଛନ୍ତି ବୋଲି ସେ ମୋତେ କହେନି। ଯଦି କହିଥାନ୍ତା ହୁଏତ ଆମେ ଜଗି ଦେଇଥାନ୍ତୁ। ତ ମୋ ପାଖରେ ଗୋଟେ ଝିଅଟିଏ, ମୁଁ ତାକୁ ଛୋଟବେଳୁ ରଖିଥିଲି, ତାକୁ ବାହାସାହା କରିକି ରଖିଥିଲି। ସେ ଝିଅ ଆସିଥିଲା, ମୋ ପାଖରେ ଥିଲା ସେଇଦିନ, ତାର ମୋର ଶୋଇଥିଲୁ। ସେ ବି ଆସିକି ନାନୀ କାଲି ସକାଳେ ପଳେଇବ ବୋଲି କଥା ହେଇକି ଗଲା ମୁଣ୍ଡିଆ ମାରିକି। ତେଣୁ ଏମିତି କୌଣସି ଇଏ ଦେଖିନଥିଲି ଯେ ମୁଁ ଫିଲ୍ କଲିନି ଯେ ମୋ ପୁଅ ମନରେ ଏତେ ଦୁଃଖ ଅଛି ବୋଲି। ଦୁଃଖ ଥିଲେ ସେ କେବେ ଖାଏନି। ତ ସେଇଦିନ ସେ ଖାଇ ପିଇକି ଶୋଇଛି। ସେ ଜାଣିଛି ଯେ ମୁଁ ନ ଖାଇଲେ ମମି ସମ୍ଭାଳିବନି। ତା ମନରେ ଦୁଃଖ ଥିଲେ ସେ ମୋତେ ମାଗିବ, ମମି ଛତୁଆ ଟିକେ ଦିଅ, ମୁଁ ପିଇଦେବି, ମୁଁ ଖାଇପାରିବିନି ଆଜି, ମୋ ମନ ଭଲ ନାହିଁ। ମୋତେ ସେ ସବୁ ଖୋଲିକି ହିଁ କହେ।
ଆପଣ ଲାଷ୍ଟ ଟାଇମ୍ ମାନେ ହାତରେ ଖୁଆଇଥିଲେ ତାଙ୍କୁ ନା ନାଇଁ? କେବେ ହାତରେ ଖୁଆଇଥିଲେ?
ସେଇଦିନ ସନ୍ଧ୍ୟାରେ। ମୁଁ ସବୁଦିନ ସନ୍ଧ୍ୟାରେ ହିଁ ତାକୁ ପଚାରେ, ବାବା କ'ଣ ଖାଇବୁ? ତ ସେଇଦିନ ମୋତେ ସେ କହିଥିଲା ଯେ ମା, ମୋ ମମି ଆଉ ମୁଁ ଛତୁଆ ଖାଇବି ଆଜି, ରୁଟି କର, ମୁଁ ଉପମା ଖାଇବି ଆଜି, ରୁଟି କରନି। ତ ମୁଁ ଉପମା କରିଥିଲି। ଉପମା କରିକି ଥୋଇଲି, ବାଢ଼ିଲି ଯେତେବେଳେ ଖାଇବାକୁ, ସେ ତା ଭଉଣୀ ଫୋନ୍ କଲା। ତ ଭଉଣୀ ସାଙ୍ଗରେ ସେ କଥା ହଉ ହଉ ଟାଇମ୍ ପଳେଇଲା। ତେଣୁ ମୁଁ ତା ପାଇଁ କାଢ଼ିକି ଥୋଇଥିଲି, ସେ ନିଜେ ନିଜେ ଖାଇଲା। ତା ପାଇଁ କ୍ଷୀର ନେଇକି ଥୋଇଲି, ଆସିକି ମୋତେ କହିଲା, ମମି ଆଉ ମୋତେ ଫୋନ୍ଟା ଟିକେ ଦିଅ, ମାଗିଲା। ମୋ ଫୋନ୍ ନେଇକି ଗଲା, ତା ଫୋନ୍ ବ୍ଲକ୍ କରିଦେଇଛି ବୋଲି ମୋତେ କହିଲା। ମୁଁ କହିଲି, ହଉ ବାବା, ତୁ ଟେନସନ୍ ନେନି, ସକାଳେ କଥା ହେବା। ତା ବାବା ବି କହିଲେ, ମୋର ରାଜକୁମାର ତୁ, ତୋ ପାଇଁ ସ୍ୱୟଂବର କରିଦେବି, ତୁ କେବେ ମନ ବି ଦୁଃଖ କରିବୁନି। ତେଣୁ ସେ ଦୁଃଖରେ ବି ନଥିଲା। ସେ ଯଦି ଦୁଃଖରେ ଥାନ୍ତା, ସେ କେବେ ଖାଇନଥାନ୍ତା।
ମୁଁ କେତେ ସମୟ ହେଲାଣି ଚେଷ୍ଟା କରୁଛି ଟିକେ ଆପଣଙ୍କୁ ହସେଇବା ପାଇଁ, ମାନେ ମୁଁ ଜାଣିଛି ଆପଣମାନେ ମନ ଦୁଃଖରେ ଅଛନ୍ତି, କିନ୍ତୁ ଯଦି ଆପଣମାନେ ଆଜି କାନ୍ଦିବେ ନା, ଉପରେ ଥିବା ପୁଅ ଆପଣଙ୍କର ସିଏ ବି ମନ ଦୁଃଖ କରୁଥିବ। ତ ଆପଣମାନେ ଟିକେ ହସିକି ତା ସହିତ କିଛି ମାନେ କଥାବାର୍ତ୍ତା କିମ୍ବା ଏମିତି କିଛି ପ୍ରେଜେନ୍ସ ଫିଲ୍ କରନ୍ତି କି, ମାନେ ସୌମ୍ୟ ଆପଣଙ୍କ ପାଖରେ ଅଛନ୍ତି, ମା ବୋଲି ପଚାରୁଛି, ଏମିତି କିଛି?
ନାଇଁ, ମୁଁ ନିଜେ ତ ଫିଲ୍ କରୁଛି ଯେ ମୋ ପୁଅ ସବୁବେଳେ ମୋ ପାଖରେ ଅଛି, କିନ୍ତୁ ମୁଁ ଦେଖିପାରୁନି ବୋଲି ମୋ ଆଖିରୁ ଲୁହ ଶୁଖୁନି। କାରଣ ମୁଁ ସେଇ ସିଚୁଏସନ୍କୁ ନିଜେ ଫିଲ୍ କରୁଛି ଯେ ମୁଁ ଯେତେ ଚେଷ୍ଟା କରୁଛି ମୋ ଦୁଃଖଟାକୁ ଟିକିଏ ହାଲକା କରିବା ପାଇଁ, ଅଟୋମେଟିକ୍ ମୁଁ ତା ପାଇଁ ଆଜି ପର୍ଯ୍ୟନ୍ତ ମୋ ଘରେ କାଙ୍କଡ଼ ଭାଜୁନି, ମୁଁ କ୍ଷୀର ପିଇବା ଛାଡ଼ି ଦେଇଛି, କ୍ଷୀର ବି ପିଉନି। ମୋ ପୁଅ କ୍ଷୀର ବହୁତ ଭଲ ପାଏ ବୋଲି କାଙ୍କଡ଼ ଭଜା ହେଲା ମାନେ ସକାଳୁ କହିବ ମୋତେ ଜୋରେ ଭୋକ ହେଲାଣି। ଆଉ ମୋ ଘରେ ପୁଣ୍ୟ ପର୍ବ ଭଲ ମନ୍ଦ ବି ମୁଁ କରୁନି, ଆଉ ପିଠାପଣା ଆମର ତ ସବୁ ସରିଗଲା, ମୁଁ କାହା ପାଇଁ କରିବି? ମୁଁ ସେତିକି ବି ଆଉ କରୁନି। ଆଉ ମୁଁ ଯେ 24 ଘଣ୍ଟା ଯାହାକୁ ପଚାରିବେ କହିବେ ମୁଁ ସବୁବେଳେ ହସୁଥାଏ। ଏବେ ମୋ ହସ ଲିଭି ଯାଇଛି, ମୋ ଆଖିରୁ ଲୁହ ଶୁଖୁନି, ମୋତେ ଖାଲି ଆଖିରେ ଦେଖା ହିଁ ବି ଯାଉନି ଆଉ। କାରଣ ମୋର ଏଡ଼େ ସୁନ୍ଦର ଗୁଣର ପୁଅ ଯାଠୁ ଚାଲି ଯାଇଛି, ତା ମନରେ କ'ଣ ଆସୁଥିବ ସେଇଟା ମୁଁ ହିଁ ଜାଣେ। ରାକ୍ଷୀ ବାନ୍ଧିଲା ଦିନ ମୋ ଝିଅ ବହୁତ କାନ୍ଦୁଛି।
ଯେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଭାଇନା, ମୋତେ ଏକୁଟିଆ ଛାଡ଼ିକି ପଳେଇଲା ବୋଲି। ତ ଗୋଟେ ଭାଇ ଗୋଟେ ଭଉଣୀ ପାଖରୁ ଭାଇ ଛଡ଼େଇ ନେଲା, ଗୋଟେ ବାପା ମା ପାଖରୁ ପୁଅ ଛଡ଼େଇ ନେଲା। ତ ସିଏ ଯେତେବେଳେ ନିଜେ ମା ହେଇଥାନ୍ତା, ତା ପୁଅଟା ଚାଲି ଯାଇଥାନ୍ତା, ତାକୁ କେମିତି ଲାଗିଥାନ୍ତା? ତା ଭାଇ ଯଦି ଆଜି କାହାକୁ ଭଲ ପାଉଥାନ୍ତା, ତା ଭାଇ ଯଦି ଏମିତି ମରିଯାଇଥାନ୍ତା, ସେ କେମିତି ଫିଲ୍ କରୁଥାନ୍ତା? ତାର ତ ଭାଇ ନାହିଁ, ସେ ଫିଲ୍ କରିବ କ'ଣ? କାରଣ ସେମାନେ ସେଇଥିରେ ଭଗବାନ ତାଙ୍କୁ ସେଇଥିପାଇଁ ସେଇ ଦେଇନାହାନ୍ତି ପୁଅ, ସେଇଥିପାଇଁ ତାଙ୍କୁ ପୁଅ ଦେଇନାହାନ୍ତି। କାରଣ ସେମାନେ ସେଇ ଢାଞ୍ଚାରେ ଗଢ଼ା ହେଇକି ଆସିଛନ୍ତି। ତେଣୁ ତାଙ୍କୁ ଲଜ୍ଜାଟା କିଛି ଲାଗୁନି। ଆଉ ଅନ୍ୟ ଝିଅ ହେଇଥିଲେ ଲଜ୍ଜାରେ ସେଇଦିନ ହିଁ ମରିଯାଇଥାନ୍ତା।
ଏଇଭଳି ଝିଅମାନଙ୍କର ମାଇଣ୍ଡ ସେଟ୍ଟା କ'ଣ? ମାନେ କାହିଁକି ସେମାନେ ଭଲ ପାଆନ୍ତି, କିଛି ଦିନ ଗୋଟେ ମାନେ ପୁଅ ସହିତ ରୁହନ୍ତି, ପୁଣି ତାପରେ ଚେଞ୍ଜ କରି ଆଉ ଗୋଟେ ପୁଅ ସହିତ? ଆପଣ ତ କହୁଛନ୍ତି କି କୁଆଡ଼େ ଗୋଟେ ପରେ ଗୋଟେ ପୁଅ ସହିତ ଇଏ ସମୟ ସମୟ ଅନୁସାରେ ପ୍ରେମ ସମ୍ପର୍କ ଚାଲୁଛି। ତ ଏଇଭଳି ଝିଅମାନଙ୍କ ପାଇଁ ପ୍ରେମର ଅର୍ଥଟା ଆପଣଙ୍କୁ କ'ଣ ଲାଗୁଛି?
ସେ ପ୍ରେମର ଅର୍ଥ ହେଉଛି ଯେ ତାଙ୍କର ନାହିଁ ଖାଇବାକୁ କିଛି। ଆଜିକାଲି ପ୍ରେସ୍ ଆଉ ଚାଲୁଛି କି? ପ୍ରେସ୍ ଚାଲୁନି। ତ ଇନକମ୍ କଲେ ତ ବାପା ମା' ଖାଇବେ, ଭଉଣୀ ଖାଇବ, ଆଉ ଯେ ବାହାରକୁ ଭଳିକି ଭଳି ପିନ୍ଧିକି ଷ୍ଟାଇଲ୍ ମାରିବ। ତେଣୁ ସେ ଏମିତି ଭଲ ଭଲ ପିଲାମାନଙ୍କୁ ଦେଖିକି ଫସଉଛି, ଯେଉଁମାନେ ଭଲ ମେଣ୍ଟେନ୍ କରିକି ଅଛନ୍ତି ସେମାନଙ୍କୁ ଫସେଇକି ପଇସା ରୋଜଗାର କରିକି ଚଳିବା ପାଇଁ। ତାର ମତଲବଟା ହିଁ ସେଇଆ। ତେଣୁ ତାକୁ ସେଇଥିପାଇଁ ଭଲ କଥାଟା ହିଁ ଭଗବାନ ତାକୁ ଚାନ୍ସ ଦେଇଥିଲେ ଯେ ନାଇଁ, ତୁ ଗୋଟେ ଭଲ ଘରେ ବାହା ହେଇକି ବୋହୂ ହେଇକି ଭଲରେ ରହିବୁ। ତା ପାଇଁ ଆମ ମିଷ୍ଟର ବି ବୁଝି ଦେଇଥିଲେ ଚାକିରି। କହିଲେ ଯେ ତୁ ଯେହେତୁ ଗୀତରେ ଇଏ କରିଛୁ, ମୁଁ ତୋ ପାଇଁ ସ୍କୁଲରେ ଚାକିରି ବୁଝିଦେବି, ତୁ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରିବୁନି ବୋଲି ବି ବୁଝି ଦେଇଥିଲେ। ତ ତା ଭାଗ୍ୟରେ ନାହିଁ ସେ ଭଲ ଘରେ ବୋହୂ ହେଇକି ରହିବ। ଏତେ ଆସିବ ବାସ୍ ମଜା ମଜଲିସ୍ ମସ୍ତି ଏମିତି ବାହାର ଲୋକଙ୍କ ସାଙ୍ଗରେ କରିପାରିନଥାନ୍ତା ନା। ସେଇଥିପାଇଁ ସେ ପିଲାର କ୍ୟାରେକ୍ଟର ହିଁ ସେଇଆ। ତେଣୁ ସେ ଗୋଟେଠି କେଉଁଠି ବାନ୍ଧି ହେଇକି ରହିବ? ଯେ ବାର ଆଡ଼େ ବୁଲିକି ଖାଇଲାଣି ବୁଲା କୁକୁର, ତ ମାଳି ସାହିର ବେଶ୍ୟାଟାକୁ ଆଣିକି ଯଦି ଘରେ ରଖିବ, ତାହେଲେ ସେ କ'ଣ ହେବ? ସେ ଚାହିଁବ ନା 10 ଜଣଙ୍କ ସାଙ୍ଗରେ କେମିତି ଦେହ ସୁଖ ନେବ, 10 ଜଣଙ୍କ ପାଖରୁ କେମିତି ଇନକମ୍ କରିବ।
ଆଚ୍ଛା, ଏଇ ଯେଉଁ ବୋହୂର ଦେହ ସୁଖ କଥା ଆପଣ କେମିତି ମାନେ କନଫର୍ମ ହେଇକି କହିପାରୁଛନ୍ତି? ଆପଣଙ୍କ ପାଖକୁ କିଏ କିଏ ମାନେ କିଛି ପ୍ରୁଫ୍ ଆପଣଙ୍କ ପାଖକୁ କିଏ ପଠେଇଛନ୍ତି କିମ୍ବା ଦେଖିଛନ୍ତି ଆପଣ?
ହଁ, ମୋ ପାଖକୁ ମୋ ଖବର ଆସୁଛି, ସମସ୍ତେ ଖବର ପଠାଉଛନ୍ତି, ମୋ ପାଖରେ ଖବର ଅଛି, ସବୁ ଅଛି ବୋଲି ମୁଁ ତ ସେତିକି କହିପାରୁଛି ନା। ଗୋଟେ ପିଲା ସୁଇସାଇଡ଼୍ କରିକି ତା ଲାଗି ମରିବା ପରେ ସେ ଯେଉଁ ପିଲା କହିପାରୁଛି ସେ ପାଗଳ ଥିଲା ବୋଲି, ତ ପାଗଳ ଥିଲା, ତୁ ଏତେ ଦିନ ତା ସାଙ୍ଗେ ଟାଇମ୍ କଟଉଥିଲୁ କେମିତି? ତୁ ତା ସାଙ୍ଗରେ କେମିତି ରୁମ୍ ସେୟାର କରୁଥିଲୁ ରାତିରେ, ମାନେ ତା ସାଙ୍ଗରେ ଫିଜିକାଲ ସମ୍ପର୍କ ରଖୁଥିଲୁ କେମିତି? ତ ମାର୍କେଟିଂ କରୁଥିଲୁ କେମିତି? ତା ସାଙ୍ଗରେ ଯାଇକି ମଲ୍ ମାନଙ୍କରେ ବୁଲିକି ଯାହା ଇଚ୍ଛା ତାହା କିଣୁଥିଲୁ କେମିତି? ସେ ପିଲା ତ ପାଗଳ ଥିଲା। ସେ ତ ପାଗଳ ଥିଲା, ମୁମ୍ବାଇରେ ଯାଇକି 4 ବର୍ଷ ମଡ଼େଲିଂ କରିକି ଟ୍ରେନିଂ ନେଇକି ଆସିଥିଲା। କ'ଣ ସେ ପାଗଳ ଥିଲା? ଆଜି ପାଗଳ ହେଇଗଲା? ହଁ, ମୋତେ ଅଡ଼ି କାର୍ ଦେଇପାରିବୁ କି, ମୋତେ ଏଇଆ ଦେଇପାରିବୁ କି, ବହୁତ କଥା ଅଛି। ମୁଁ ମିଡ଼ିଆ ସାମ୍ନାରେ ତ ସବୁ କହିଦେଇଛି। ଆପଣ କ୍ଲିପ୍ସ ବାସ୍ ବାସ୍, ଆପଣ ତ ଜାଣିଛନ୍ତି ସବୁ। ତ ପୁରୁଣା ରେକର୍ଡ଼ ସବୁ ଦେଖିଲେ, କ୍ଲିପ୍ସ ପାଇଲେ ସବୁ ପାଇଯିବେ। ମୁଁ ଆଉ କହିବା ପାଇଁ ମୋତେ ମାନେ ଷ୍ଟ୍ରଙ୍ଗ ନାହିଁ, ଆଉ ନିଜେ ମୁଁ ଭାଙ୍ଗି ପଡ଼ୁଛି। ତ ଏଇ କ୍ଲିପ୍ରୁ ଆପଣମାନେ ସବୁ ପାଇଯିବେ।
ବୟଫ୍ରେଣ୍ଡ ହୁଅନ୍ତୁ କିମ୍ବା ଗାର୍ଲଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକାକୁ ଆତ୍ମହତ୍ୟା ପାଇଁ ଉସ୍କଉଛନ୍ତି କିମ୍ବା କହୁଛନ୍ତି କି ଯା ମରିଯା, ଯା ତୋର ଗାଡ଼ି ଆକ୍ସିଡେଣ୍ଟ ହେଇଯା, ଗାଡ଼ିରେ ବାଡ଼େଇ ହେଇଯା, ତାହେଲେ ସେଥିପାଇଁ ଆଇନ କ'ଣ କହୁଛି? ବିଏନ୍ଏସ୍ ଧାରା 108 ବା ପୂର୍ବତନ ଆଇପିସି 306 ଅନୁଯାୟୀ ଯଦି ଆତ୍ମହତ୍ୟା ପାଇଁ ପ୍ରରୋଚନା ଦେଉଛନ୍ତି ବା ଆବେଟମେଣ୍ଟ ଅଫ୍ ସୁସାଇଡ଼ର ଗୋଟେ କେସ୍ ଆସୁଛି, ତାହେଲେ ଯଦି କୌଣସି ବ୍ୟକ୍ତି ଆତ୍ମହତ୍ୟା କରନ୍ତି ଏବଂ ଅନ୍ୟ କେହି ସେହି ଆତ୍ମହତ୍ୟା ପାଇଁ ପ୍ରରୋଚନା, ସହାୟତା କିମ୍ବା ଉସ୍କାଣି ଦେଇଥିବା ପ୍ରମାଣିତ ହୁଏ, ତେବେ ବିଏନ୍ଏସ୍ ଧାରା 108 ଲାଗୁ ହେବ। ଏବଂ ଏହାର ପନିସମେଣ୍ଟ ଗୁଡ଼ିକ ହେଲା, ଆପଣ ଟିକେ ପନିସମେଣ୍ଟ ଗୁଡ଼ିକ ଦେଖନ୍ତୁ। ଯଦି ପ୍ରମାଣିତ ହୁଏ ଯେ ସେ ମ୍ୟାଡ଼ାମ୍ ଦୋଷୀ ବୋଲି, ଦେନ୍ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, ତା ସହିତ ଜୋରିମାନା ମଧ୍ୟ ହେଇପାରେ। ତ ଏଇ ଯେଉଁ ଧାରା ଅଛି, ଏଇ ଯେଉଁ ଦଣ୍ଡ ବିଧାନ ଅଛି ଯେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଆଉ କିଛି ଜୋରିମାନା ହେଇପାରେ, ଆପଣ କେତେ ଖୁସି ଏଇ ଯେଉଁ ଦଣ୍ଡ ବିଧାନରେ? ଆପଣ ଗୋଟେ ପୁଅକୁ ହରେଇଛନ୍ତି, ତ ଏଇ ଯେଉଁ ଆଇନ କାନୁନକୁ ନେଇକି ଆପଣ କ'ଣ କହିବେ?
ତ ଏଥିରେ ମୁଁ ଖୁସି ତ ହେଇପାରିବିନି, କାରଣ ମୋ ଖୁସି ଆଉ ଫେରିବନି। ମୋ ପୁଅ ଯେଉଁଠି ଚାଲିଯାଇଛି ଆଉ ତ ମୋ ପୁଅ ଫେରିବନି, କିନ୍ତୁ ମୋ ପୁଅ ଭଳିଆ ଆଉ କେତେଜଣ ପୁଅ ବଞ୍ଚିଯିବେ। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଏଇ ସଜା ହିଁ ତାକୁ ହଉ।
ଯେଉଁ 10 ବର୍ଷ ସେ ଜେଲରେ ରହିବ, ସେଇ 10 ବର୍ଷ ଭିତରେ ତା'ର ଯୌବନତା କମି ଯାଇଥିବ, ଯେଉଁଥିପାଇଁ କି ବହୁତ ସାରା ପୁଅ ବଞ୍ଚିଯିବେ। ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ଏଇ ସଜା ହିଁ ତାକୁ ହଉ ଆଉ ମୋର ବହୁତ ପୁଅ ବଞ୍ଚିଯାଆନ୍ତୁ, କାରଣ ମୋ ପୁଅ ତ ଆଉ ଫେରିବନି ମୋ ପାଖକୁ। ସେଇଥିରେ ମୁଁ କିଛି ଶାନ୍ତି ଅନୁଭବ କରିବି, ଖୁସି ତ ହେବିନି, ଶାନ୍ତି ଅନୁଭବ କରିବି ଯେ ଯାହା ହଉ ମୋ ପୁଅ ପାଇଁ ଆଉ କେତେଟା ପୁଅ ବି ବଞ୍ଚିଗଲେ ବୋଲି।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଯଦି ଆପଣଙ୍କ ପୁଅ ପାଖରେ କୋଟି କୋଟି ଟଙ୍କା ଥାଆନ୍ତା, ବହୁତ ବହୁତ ପଇସା ବାଲା ହେଇଥାନ୍ତା ଆପଣଙ୍କ ପୁଅ, ତାହେଲେ ସୋନାଲି ରହିଥାନ୍ତେ?
ହଁ, ନିଶ୍ଚିତ। ସେ ଯେଉଁଠି ଦାବି କରୁଥିଲା ଯେ ମୋର ଅଡ଼ି ଗାଡ଼ି ଦରକାର, ମୋର 22-24 ଲକ୍ଷର ବାଇକ୍ ଦରକାର, ତ ସେଇଠି ନିଶ୍ଚିତ ସେ ପଇସା ଲୋଭରେ ରହିଯାଇ ପାରିଥାନ୍ତା। କିନ୍ତୁ ଆମେ ପଇସା ବେଶୀ ପଇସା ବାଲା ନହେଲେ ବି ଆମେ ଗରିବ ନୁହେଁ କି ମିଡ଼ିୟମ୍ ଫ୍ୟାମିଲିର ଆମେ। ଯେହେତୁ ମୋ ସ୍ୱାମୀ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ମୋ ଶ୍ୱଶୁରର ବି ପ୍ରତିପତ୍ତି ଅଛି, ଏହା ରାଇଗୁରୁ ଘର ବୋଲି, ତ ଆମେ ସାନ୍ ସେ ଜିଇ ପାରିଛୁ। ତେଣୁ ଆମକୁ ଭଗବାନ ଅଭାବ କରିନାହାନ୍ତି କିଛି। ତ ସିଏ ଚାହୁଁଥିଲା ଯେ ମୁଁ ଗୋଟେ କୋଟିପତି ହେଇକି ପୁରା ଅଏସ କରିବି। ସେଇଆ ସେ ଖୋଜୁଛି କୋଟିପତି କେଉଁଠି ଅଛନ୍ତି। ତ ସେଇଥିପାଇଁ ଗୋଟା ଉପରେ ଗୋଟେ ପିଲାର ସାଙ୍ଗରେ ଲାଇନ୍ ଲଗେଇ ଚାଲିଛି।
ମାଆଙ୍କୁ ଆମେ ଆଉ ମାଆଙ୍କଠୁ ଆମେ ବହୁତ କିଛି ଜାଣିଲେ। ଏବେ ଗୋଟେ ପୁଅକୁ ହରାଇଥିବା ମା ବା ଆଉ କେତେ ଆପଣଙ୍କୁ ସଫେଇ ରଖିପାରିବ ଯେ ତା ପୁଅକୁ ସେ କେତେ ଭଲ ପାଏ। ଏବେ ଦେଖନ୍ତୁ ନା, ସେ ଅଲିଉଡ଼ କଣ୍ଠଶିଳ୍ପୀ ଜଣକ ନିଜର ପ୍ରାଇଭେଟ୍ କରିଥିବା ଆକାଉଣ୍ଟକୁ ପବ୍ଲିକ୍ କରିସାରିଲେଣି, ଅନେକ ଜାଗାରେ ବୁଲୁଛନ୍ତି, ଚାଲୁଛନ୍ତି, ଖାଉଛନ୍ତି, ସେ ସବୁର ଫଟୋ ମଧ୍ୟ ପକାଉଛନ୍ତି। ଭାବନ୍ତୁ ନିଜ ମନ ମଧ୍ୟରେ ସେ କେତେ ଆତ୍ମବିଶ୍ୱାସ ଯେ ମୋର ଆଇନ କିଛି କରିପାରିବନି, ମୁଁ ତ ଗୋଟେ ଝିଅ ନା, ମୁଁ ଯେତେ ଜଣଙ୍କ ପୁଅର ଜୀବନ ସହିତ ଖେଳିବାକୁ ଚାହିଁବି ଖେଳିପାରିବି। 1 2 3 4 5 6 ଏସବୁ ଯଦି 3 4 5ଟି ପୁଅ ବି ବଳି ପଡ଼ିଯାଆନ୍ତି, ତାପରେ ଆଇନ କହିବ 5 ବର୍ଷ ଲାଗିଯାଇଛି ଯଦି ସୌମ୍ୟଙ୍କ କେସ୍ରେ, ଆଉ ବି କିଏ ରାହୁଲ, ଦୀପକ କି ଅନ୍ୟମାନେ କିଏ ବି ଥିବେ, ଅଜୟ, ବିଜୟ, ସୁଜୟ, ଏମିତି ଅନେକ ଜଣ ଆସିବେ, ଅନେକ ଜଣ ଯିବେ, କିନ୍ତୁ ଜେଲ୍ ଦଣ୍ଡ ହେଇପାରୁନଥିବ। ଆଉ ମ୍ୟାଡ଼ାମ୍ ଶାଶୁ ଘରକୁ ଗଲା ପରେ ସତୀ ସାବିତ୍ରୀ ହେଇକି 2 3ଟି ଛୁଆର ମା ହେଇକି ବସିକି ଘରେ ପୂଜା କରୁଥିବେ, ଆଉ ଇଏ ହେଉଛନ୍ତି ମୋ ସତ୍ୟବାନ, ମୋ ପୁରୁଣା ସତ୍ୟବାନ ତ ଉପରେ, ଏବେ ନୂଆ ସତ୍ୟବାନଙ୍କ ସହିତ ସାବିତ୍ରୀ ନିଜର ନୂଆ ସ୍ୱପ୍ନ କାଟୁଛନ୍ତି। କିନ୍ତୁ ମ୍ୟାଡ଼ାମ୍ ସାବଧାନ ହେଇଯାଆନ୍ତୁ, ଏବେ ଗଣମାଧ୍ୟମରେ ଆପଣଙ୍କର ଚରିତ୍ର, ଆପଣଙ୍କର ସ୍ୱଭାବ, ଆପଣଙ୍କର ପୂର୍ବ କଥା ଗୁଡ଼ିକ ଆଲୋଚନା ହେଉଛି। ନିଜର ଦୋଷକୁ ସ୍ୱୀକାର କରନ୍ତୁ, ଜେଲ୍ ଦଣ୍ଡ ଭୋଗନ୍ତୁ ଏବଂ ତାପରେ ଆସି ନିଜର ସତ୍ୟବାନଙ୍କ ସହିତ ସାବିତ୍ରୀ ହେଇକି ରୁହନ୍ତୁ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ।